ନମସ୍କାର ଦର୍ଶକ ବନ୍ଧୁ, ତାଣ୍ଡବ କଲେ 14 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ। ସେ ମାତ୍ର 35 ବଲରେ ଶତକ ମାରି ଇତିହାସ ରଚିଛନ୍ତି। ଗତକାଲି ଗୁଜୁରାଟ ଟାଇଟନ୍ସ ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ ଆଇପିଏଲ୍ର 47ତମ ମ୍ୟାଚ୍ ଖେଳାଯାଇଛି। ଏହି ମ୍ୟାଚ୍ଟି ଅତ୍ୟନ୍ତ ରୋମାଞ୍ଚକ ଥିଲା। ପ୍ରଥମେ ଟସ୍ ଜିତି ବୋଲିଂ କରିଥିଲା ରାଜସ୍ଥାନ ରୟାଲ୍ସ। ଗୁଜୁରାଟ ଟାଇଟନ୍ସ ପକ୍ଷରୁ ଓପେନିଂ କରିଥିଲେ ସାଇ ସୁଦର୍ଶନ ଏବଂ ଶୁଭମନ ଗିଲ୍। ସାଇ ସୁଦର୍ଶନ 39 ରନ୍ କରି ପାଭିଲିୟନ ଫେରିଥିଲେ। ଏହାପରେ ଶୁଭମନ ଗିଲ୍ ଏବଂ ଜସ୍ ବଟଲର ବିସ୍ଫୋରକ ବ୍ୟାଟିଂ କରି ଅର୍ଦ୍ଧଶତକୀୟ ପାରି ଖେଳିଥିଲେ। ଗିଲ୍ 84 ରନ୍ କରିଥିବା ବେଳେ ଜସ୍ ବଟଲର 50 ରନ୍ କରିଥିଲେ। ଶେଷରେ ଗୁଜୁରାଟ ଟାଇଟନ୍ସ 209 ରନ୍ର ଲକ୍ଷ୍ୟ ରଖିଥିଲା। ଲକ୍ଷ୍ୟକୁ ପିଛା କରି ରାଜସ୍ଥାନ ରୟାଲ୍ସ ପକ୍ଷରୁ ଓପେନିଂ କରିଥିଲେ ଯଶସ୍ୱୀ ଜୟସ୍ୱାଲ ଏବଂ 14 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ। 14 ବର୍ଷୀୟ ବୈଭବ ଚମତ୍କାର ପ୍ରଦର୍ଶନ କରିଥିଲେ। ସେ ଛଅଟି ବିଶାଳ ଛକା ଏବଂ ତିନୋଟି ଚୌକା ମାରି ମାତ୍ର 17 ବଲରେ ଅର୍ଦ୍ଧଶତକ ପୂରଣ କରିଥିଲେ, ଯାହାକି ଚଳିତ ଆଇପିଏଲ୍ର ଦ୍ରୁତତମ ଅର୍ଦ୍ଧଶତକ ଥିଲା। ଏହାପରେ ସେ 35 ବଲ୍ ଖେଳି ଶତକ ହାସଲ କରିଥିଲେ, ଯେଉଁଥିରେ କି 11ଟି ଛକା ଏବଂ ସାତଟି ଚୌକା ସାମିଲ ଅଛି ଏବଂ ଏହା ଥିଲା ଆଇପିଏଲ୍ ଇତିହାସର ଦ୍ୱିତୀୟ ଦ୍ରୁତତମ ଶତକ। ପ୍ରଥମ ଦ୍ରୁତତମ ଶତକ କ୍ରିସ୍ ଗେଲ୍ ମାରିଥିଲେ। ସେ ମାତ୍ର 30 ବଲରେ ଶତକ ହାସଲ କରିଥିଲେ ଏବଂ ବୈଭବଙ୍କ ଏହି ଶତକ ଭାରତୀୟଙ୍କ ମଧ୍ୟରେ ପ୍ରଥମ ଦ୍ରୁତତମ ଶତକ। ଏହି ଶତକ ପରେ ସେ 38 ବଲରୁ 101 ରନ୍ କରିଥିବା ବେଳେ ପ୍ରସିଦ୍ଧ କ୍ରିଷ୍ଣାଙ୍କ ବଲରୁ ବୋଲ୍ଡ ହୋଇ ପାଭିଲିୟନ ଫେରିଥିଲେ। ଏହାପରେ ଯଶସ୍ୱୀ ଜୟସ୍ୱାଲ ମଧ୍ୟ ବିସ୍ଫୋରକ ପ୍ରଦର୍ଶନ କରି 40 ବଲରେ 70 ରନ୍ର ପାରି ଖେଳିଥିଲେ। ଶେଷରେ ରାଜସ୍ଥାନ ରୟାଲ୍ସ 15 ଓଭର 5 ବଲରେ 212 ରନ୍ କରି 8 ୱିକେଟ୍ ସହ ବିଜୟ ହୋଇଥିଲେ। ଧନ୍ୟବାଦ।